ନମସ୍କାର, ମୁଇଁ ଦୁଷ୍ମନ୍ତ ଗହିର ଆପଣମାନଙ୍କର ଲାଗି ଆଉ ଗୋଟେ ସୁନ୍ଦର କବିତା ନେଇକରି ଆସିଛେଁ, ଚାଷୀମାନଙ୍କର ଲାଗି। କବିତାଟା ହେଉଛେ ଚାଷୀର ଟୋଟିନେ ଲଗାଲା ଶିରଫାଶି ସରକାର। ଏଇଟା ଯେନ୍ ଖତ ସାର ରେଟ୍ ବଢ଼ତେ ଚାଲିଛେ, ସେ ଉପରେ ଏଇ କବିତାଟା। ଚାଷୀର ଟୋଟିନେ ଲଗାଲା ଶିରଫାଶି ସରକାର, ଚାଷୀର ଟୋଟିନେ ଲଗାଲା ଶିରଫାଶି ସରକାର। ହୁ ହୁ କରି ବଢ଼ଲା ଦରଦାମ ଖତ ସାର, ଚାଷୀ ମୁଡ଼େ ଦେଲା ହାତ, ଚାଷୀକେ ମାରଲା ଲାତ, ନେଇ ମିଲେ ଅରନ୍ ଭାତ। ଯେନ୍ ଯୋଗାସି ଅରନ୍ ପାଏନ୍ ତାର୍ ଆଖିନୁ ବହୁଛେ ଲହର ଧାର, ଚାଷୀର ଜୀବନ ହାହାକାର। ଚାଷୀର ଟୋଟିନେ ଲଗାଲା ଶିରଫାଶି ସରକାର, ଚାଷୀର ଟୋଟିନେ ଲଗାଲା ଶିରଫାଶି ସରକାର। ଡିଏପି ହେଲା 1730, ପଟାସ ହେଲା 1700। ଡିଏପି ହେଲା 1730, ପଟାସ ହେଲା 1700। ଚାଷୀର ଜୀବନ କେନ୍ତା ଲାଗ୍ସି ଇ ଚାଷୀ ବୁପ୍ରାକେ କହ, ଇ ଚାଷୀ ବୁପ୍ରାକେ କହ। ଆମର୍ ଜିନିଷ୍ ଶସ୍ତା ମସ୍ତା, ତମର୍ ଜିନିଷ୍ ମହଙ୍ଗା। ଆମର୍ ଜିନିଷ୍ ଶସ୍ତା ମସ୍ତା, ତମର୍ ଜିନିଷ୍ ମହଙ୍ଗା। ଆମର୍ଟାକେ କାଟି ଛାଟି ନେବ, ତମର୍ଟା ଡୁଗଡୁଗା। ଯେନ୍ ଯୋଗାସି ଅରନ୍ ପାଏନ୍ କରସ ତାକେ ହୀନ, ଯେନ୍ ଯୋଗାସି ଅରନ୍ ପାଏନ୍ କରସ ତାକେ ହୀନ। ଚାଷ କରା ସେ ଛାଡ଼ଲା ବଏଲେ ଆଏବା ଭୋକେ ଶୋଏବା ଦିନ। ଆର୍ ଓଲୁଆ ଉଷନା ନେଇ ମିଲେ କେଭେ, ଆର୍ ଓଲୁଆ ଉଷନା ନେଇ ମିଲେ କେଭେ। ମୁନୁଷକେ ଟିକେ ଚିନ୍, ମୁନୁଷକେ ଟିକେ ଚିନ୍। ତୋର ହକସ୍ ପିସ୍ ଅଛେ ବଏଲେ ଦେଇଦେ ଆମର୍ ହକ୍, ତୋର ହକସ୍ ପିତ୍ ଅଛେ ବଏଲେ ଦେଇଦେ ଆମର୍ ହକ୍। ତୋର ବୁଆର୍ ରକତ ବହୁଛେ ତୋର ଦିହିନେ ବଏଲେ ଚାଷୀକେ ନେଇ ଠକ୍, ଚାଷୀକେ ନେଇ ଠକ୍। ରକତ ଚୁଇ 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 ଦେଲୁ ତୁଇ ଚାଷୀକେ, ରକତ ଚୁଇ ଚୁଇ ଶୁଖେଇ ଦେଲୁ ତୁଇ ଚାଷୀକେ। ଚାଷୀର ଜୀବନ ବଞ୍ଚିଛେ ଆଏଜ୍ ଖେଇ ଖେଇ କରି ବାସିକେ, ଚାଷୀର ଜୀବନ ବଞ୍ଚିଛେ ଆଏଜ୍ ଖେଇ ଖେଇ କରି ବାସିକେ। କୁଲିଭୂତି କରି କରସି ଚାଷ, ତାକେ ଫୁନି କେଡ଼େ ମହରଗ। କୁଲିଭୂତି କରି କରସି ଚାଷ, ତାକେ ଫୁନି କେଡ଼େ ମହରଗ। ଋଣ ବେଡ଼ ଧାର ଉଧାର ନେଇ ସୁଝି ପାରଲେ ଦେଖ୍ସି ସେ ସରଗ। ଋଣ ବେଡ଼ ଧାର ଉଧାର ନେଇ ସୁଝି ପାରଲେ ଦେଖ୍ସି ସେ ସରଗ। ବଛରକେ ବଛର ଚାଷୀର ଜୀବନ ବିନ୍ ମହଲିଏ ଜେସି, ବଛରକେ ବଛର ଚାଷୀର ଜୀବନ ବିନ୍ ମହଲିଏ ଜେସି। ଇ ସରକାରର ଅବହେଳା ଲାଗି ଗୁଟେ ମାଇଜି ତାର୍ ମନୁଷ ହରାସି, ଗୁଟେ ପୋ ତାର୍ ବାପକେ ଖାଏସି। ସୁନାର ସଂସାର ଭାସି ଯାଏସି, ସୁନାର ସଂସାର ଭାସି ଯାଏସି। ଚାଷୀକେ ନେଇ କରବ ପଛେ ଚାଷୀକେ ଦିଅ ଆଗେ ଠାନ୍, ଚାଷୀକେ ନେଇ କରବ ପଛେ ଚାଷୀକେ ଦିଅ ଆଗେ ଠାନ୍। କେଡ଼େ ମେହନତ କରସି ସେ, ମିଲୁ ତାକେ ଉଚିତ ଦାମ। କେଡ଼େ ମେହନତ କରସି ସେ, ମିଲୁ ତାକେ ଉଚିତ ଦାମ। ନେଇ ଜାନେ ସେ ଅସାର ଝଞ୍ଜାର ପାଏନ୍ ବାଦଲ ବିଜଲି, ନେଇ ଜାନେ ସେ ଅସାର ଝଞ୍ଜାର ପାଏନ୍ ବାଦଲ ବିଜଲି। ଝୋ ଝୋ ପାଏନ୍ ମାରୁଥିଲେ ବି ରପା କଏତି ଧରିକରି ସେ ଯାଏସି ଚାଲି। ହିର୍ ଫାର୍ ବାନ୍ଧି ଆଏସି, ହିର୍ ଫାର୍ ବାନ୍ଧି ଆଏସି। ଇଥିର୍ ଲାଗି ତ ବଛରେ କର୍ ଅରନ୍ ପାଏନ୍ ମିଲସି, ଇଥିର୍ ଲାଗି ତ ବଛରେ କର୍ ଅରନ୍ ପାଏନ୍ ମିଲସି। ଇ କବିତାଟା ଯଦି ଆପଣମାନକେ ଭଲ୍ ଲାଗଲା ବୋଇଲେ ମୋର୍ କୋଶଲି କବିତା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ।